Good morning guys, welcome back to my channel The Odia Banker. ଯେମିତିକି ଆପଣମାନେ ଜାଣିପାରୁଥିବେ, ଆମର OSSSC PO and JE ଏକ୍ଜାମ୍ର ଡିସ୍କସନ୍ ଚାଲିଛି। ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସରୁ ଆସୁଛି: books, authors, GI tag, freedom fighter, medieval history, static GK, geography, economics, ସବୁ ଚାପ୍ଟରରୁ ମିକ୍ସ କ୍ୱେଶ୍ଚନ୍ ଆସୁଛି। ଆଜି ଆମେ ଡେଫିନେଟଲି ଲାଷ୍ଟ ଆପଣ OSSC ଏକ୍ଜାମ୍ରେ ବି ଦେଖିଥିବେ, ବୁକ୍ସ ଆଣ୍ଡ ଅଥର୍ସର କ୍ୱେଶ୍ଚନ୍ ଆସିଥିଲା। ଲାଷ୍ଟ ଟାଇମ୍ OSSC RI and ଅମିନ ଏକ୍ଜାମ୍ରେ ବି ଦେଖିଥିବେ, ବୁକ୍ସ ଆଣ୍ଡ ଅଥରର ଗୋଟେ କ୍ୱେଶ୍ଚନ୍ ତ ଡେଫିନେଟଲି ଆସିବ ସବୁ ସିଫ୍ଟରେ। ତ ବୁକ୍ସ ଆଣ୍ଡ ଅଥର୍ସର ଆମେ ଯେତିକି ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ ଲାଷ୍ଟ 6 ମନ୍ଥସର, ଯେଉଁମାନେ ବୁକ୍ସ ଆଣ୍ଡ ଅଥର୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ବହି ଯେଉଁଗୁଡ଼ାକ ଲେଖା ହେଇଛି, ସେଗୁଡ଼ାକର ଆମେ ଟିକେ ଡିସ୍କସ୍ କରିଦେବା, ସୋ that ଏଗୁଡ଼ାକ ଆପଣ ଏକ୍ଜାମ୍ ଆଗରୁ ଟିକେ ଆଖି ବୁଲିକି ପଳେଇଲେ ଆପଣ ଏକ୍ଜାମ୍ରେ କ୍ୱେଶ୍ଚିନ୍କୁ ଆନ୍ସର୍ କରିପାରିବେ। ବହୁତ ଇଜି। ମୁଁ ଗୋଟେ ପ୍ୟାଟର୍ନ ୱେରେ ଧରିକି ଆସିଛି। ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ପିସଫୁଲି ଦେଖିକି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଟ୍ରାଏ କରିବେ ଯେମିତି ମନେ ରଖିବେ। Okay, thank you, let's begin. Matoshree book is written by whom? Matoshree book is written by Sumitra Mahajan. Sumitra Mahajan Matoshree book ଲେଖିଛନ୍ତି, ହେଲା। Next, Azad book is written by whom? Azad book ଲେଖିଛନ୍ତି ଗୁଲାମ ନବୀ ଆଜାଦ, ଗୁଲାମ ନବୀ ଆଜାଦ, ଗୁଲାମ ନବୀ ଆଜାଦ, ହେଲା। ଗୁଲାମ ଇଏ କଂଗ୍ରେସର ଫର୍ମର MP ଥିଲେ, ରାଜ୍ୟସଭାର MP ଥିଲେ, ରାଜ୍ୟସଭା MP। ଦେନ୍ ଇଏ ଜାମ୍ମୁ ଆଣ୍ଡ କାଶ୍ମୀର ଆସୁଛନ୍ତି, ଇଏ ଜାମ୍ମୁ ଆଣ୍ଡ କାଶ୍ମୀରରୁ ଆସୁଛନ୍ତି, ଜାମ୍ମୁ ଆଣ୍ଡ କାଶ୍ମୀରରୁ ଆସୁଛନ୍ତି, ହେଲା। ନେକ୍ସଟ, ଶଶି ଥରୁର, ଇଏ ବି ରାଜ୍ୟସଭା MP କଂଗ୍ରେସର, ଏବେ ବି ଅଛନ୍ତି, ତିରୁବନନ୍ତପୁରମରୁ ଆସିଛନ୍ତି। ନେକ୍ସଟ, ରାହୁଲ ଗାନ୍ଧୀ ଜାଣିଛନ୍ତି, କଂଗ୍ରେସର ନେତା, କଂଗ୍ରେସର ନେତା ଅଛନ୍ତି। Next, Azad book is written by Ghulam Nabi Azad. Who won the Booker Prize 2023? ଏଇଟା ଟ୍ରିକି କ୍ୱେଶ୍ଚିନ୍। ଦେଖନ୍ତୁ, ଜର୍ଜି ଜସ୍ପଣ୍ଡିଭ, ଏଞ୍ଜେଲା ମାର୍କେଲ, ଏଞ୍ଜେଲା ରୋଡେଲ, ଅରୁନ୍ଧତୀ ରୟ। ଜର୍ଜି ଗସ୍ପଣ୍ଡିଭ ଇଏ ବି ଆନ୍ସର ହେବ ଆଉ ଏଞ୍ଜେଲା ରୋଡେଲ ବି ହେବ। ବୁକର ପ୍ରାଇଜ୍ କ'ଣ? ବୁକ୍ ଆମର ବେଷ୍ଟ ବୁକ୍। ସେମିତି ଆମର ଆର୍କିଟେକ୍ଚରରେ ପ୍ରିଟ୍ଜକର ପ୍ରାଇଜ୍ ଦିଆଯାଏ, ପ୍ରିଟ୍ଜକର। ମ୍ୟାଥରେ ଏବଲ ପ୍ରାଇଜ୍ ଦିଆ ହୁଏ। ସେମିତି ବହି ପାଇଁ ବୁକର ପ୍ରାଇଜ୍ ଦିଆ ହୁଏ। ବୁକର ଜର୍ଜି ଗସ୍ପଣ୍ଡିଭ, ଏଞ୍ଜେଲା ରୋଡେଲ ଦୁଇ ଜଣ ଯାକ ଏଥିରେ ପାଇଛନ୍ତି। ତ ଆନ୍ସର ହେଲା 1 ଆଣ୍ଡ 3, ହେଲା। ନେକ୍ସଟ, ଏଞ୍ଜେଲା ମାର୍କେଲ ଜର୍ମାନର ଫର୍ମର ଚାନ୍ସେଲର ଅଛନ୍ତି, ଜର୍ମାନର former chancellor. Next question. The Golden Years of Many Joys of Living a Good Long Life is written by whom? The answer is Ruskin Bond. Ruskin Bond ଲେଖିଛନ୍ତି। Ruskin Bond କୋଉଠି? ଉତ୍ତରାଖଣ୍ଡରେ ଷ୍ଟେ କରନ୍ତି। ତାଙ୍କର ଅଲଗା ବୁକ୍ ହେଲା The Blue Umbrella, famous book, ବହୁତ ପୁରୁଣା writer, he stays in Uttarakhand, ହେଲା। ନେକ୍ସଟ, ଚେତନ ଭଗତ ବୁକ୍ କହିଲେ ଚେତନ ଭଗତର Three Mistakes of My Life, Five Point Someone, Two States, ଏମିତି ବହି ସବୁ ଲେଖିଛନ୍ତି। Next, Gita Acharan, the Practitioner Perspective of book written by whom? The answer is K Shiva Prasad. K Shiva Prasad A book ଲେଖିଛନ୍ତି, ଗୀତା ଆଚରଣ, the practitioner and perspective, ହେଲା। କେ ଶିବ ପ୍ରସାଦ ଏ ବହିଟା ଲେଖିଛନ୍ତି। Next, Indian Metropolis book written by whom? The answer is Firoz Varun Gandhi. Firoz Gandhi, ଆମର ବରୁଣ ଗାନ୍ଧୀ ଏ ବହିଟା ଲେଖିଛନ୍ତି। ଇଣ୍ଡିଆର ମେଟ୍ରୋପୋଲିସରେ, ସିଟିଜରେ ଆଟମୋସ୍ଫିୟର, ୱେଦର, ଟ୍ରାଫିକ୍ କଞ୍ଜେସନ୍, ଯାହା ବି ପ୍ରୋବ୍ଲେମ୍ ହେଉଛି, ସେ ବହି ସେ ଉପରେ ଇଣ୍ଡିଆନ୍ ମେଟ୍ରୋପୋଲିସ୍ ବହି ଲେଖା ହେଇଛି, ବରୁଣ ଗାନ୍ଧୀ ଲେଖିଛନ୍ତି। Next, Droupadi Murmu, From the Tribal of Hinterlands to Raisina Hills book written by whom? The answer is Kasturi Ray. Droupadi Murmu ଯିଏ ଆମ ଇଣ୍ଡିଆର ରାଷ୍ଟ୍ରପତି, ଓଡ଼ିଶାର, ଓଡ଼ିଶା ଅରିଜିନ୍, ଓଡ଼ିଶାର କୋଉଠି? ମୟୂରଭଞ୍ଜରେ। Next, first Santali woman, Santali tribal woman to be the President of India, to be the President of India. ତ ଶ୍ରୀ ଦ୍ରୌପଦୀ ମୁର୍ମୁ, ତାଙ୍କ ପାଇଁ ବହି ଲେଖିଛନ୍ତି କସ୍ତୁରୀ ରେ। ରାଇଟ୍ ଆନ୍ସର ହେଲା କସ୍ତୁରୀ ରେ। ମୟୂରଭଞ୍ଜ ଆଉ ଗୋଟେ ବିଷୟ, ମୟୂରଭଞ୍ଜ ହେଉଛି, ମୟୂରଭଞ୍ଜ ଆଣ୍ଡ ଲଦାଖ ଦୁଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫୋର୍ବସ ମ୍ୟାଗାଜିନ୍ରେ ସ୍ଥାନ ପାଇଛନ୍ତି ଏ ବର୍ଷ, ଫୋର୍ବସ ମ୍ୟାଗାଜିନ୍ରେ ସ୍ଥାନ ପାଇଛନ୍ତି। ଇଣ୍ଡିଆରେ ଏଇ ଦୁଇଟା ଜାଗା, ମୟୂରଭଞ୍ଜରେ ଅଛି କ'ଣ? ଶିମିଳିପାଳ ନ୍ୟାସନାଲ ପାର୍କ ଅଛି, ଶିମିଳିପାଳ ନ୍ୟାସନାଲ ପାର୍କ ବି ମୟୂରଭଞ୍ଜରେ ଅଛି, ମନେ ରଖିବେ, ହେଲା। Next, World Book Day is celebrated on which day? 23rd April. World Book Day 23rd ଏପ୍ରିଲରେ ସେଲିବ୍ରେଟ୍ କରାଯାଏ, ହେଲା। Next, who has been honoured with the Saraswati Samman? The answer is Shiv Shankari. Shiv Shankari has been honoured Saraswati Samman. Saraswati ସମ୍ମାନରେ ଶିବ ଶଙ୍କରୀକୁ ଅନର କରାହେଇଛି। Next, The Light We Carry: Overcoming the Uncertain Times. The answer is Michelle Obama. Barack ଓବାମାର ମିସେସ୍ ଅଟନ୍ତି ମିଚେଲ ଓବାମା। ସେ ବହି ଲେଖିଛନ୍ତି The Light We Carry: Overcoming the Uncertain Times.
ହେଲା, ଜୋ ବାଇଡେନ୍ ହେଉଛନ୍ତି ୟୁଏସ୍ର କରେଣ୍ଟ ପ୍ରେସିଡେଣ୍ଟ ଓ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ୟୁଏସ୍ର ଫର୍ମର ପ୍ରେସିଡେଣ୍ଟ। ବାରାକ ଓବାମା ୟୁଏସ୍ର ଫର୍ମର ପ୍ରେସିଡେଣ୍ଟ ଅଟନ୍ତି। ହେଲା, ଜୋ ବାଇଡେନ୍ କରେଣ୍ଟ ପ୍ରେସିଡେଣ୍ଟ। ୟୁଏସ୍ର ଭାଇସ୍ ପ୍ରେସିଡେଣ୍ଟ କିଏ? Kamala Harris is the right answer. World ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଏବେ ଜୋ ବାଇଡେନ୍ ନମିନେଟ୍ କରିଛନ୍ତି? ତାଙ୍କ ନାଁ ହେଲା ଅଜୟ ବାଙ୍ଗା। ମନେ ରଖିବେ, ଅଜୟ ବାଙ୍ଗା। Very important, super important question. Ajay Banga ମନେ ରଖିବେ, ପରୀକ୍ଷାରେ ଆସିଯିବ। Who is Ajay Banga? World ବ୍ୟାଙ୍କର ପ୍ରେସିଡେଣ୍ଟ କିଏ? ଅଜୟ ବାଙ୍ଗା। ଜୋ ବାଇଡେନ୍ ନିଜେ ନମିନେଟ୍ କରିଛନ୍ତି। Next, Brave Hearts book written by whom? The answer is Vikram Sampath. Vikram Sampath Brave Hearts book ଲେଖିଛନ୍ତି। ହେଲା, next, Ambedkar a Life book written by whom? The answer is Shashi Tharoor. Shashi Tharoor ଅମ୍ବେଦକରଙ୍କ ବିଷୟରେ ଲାଇଫ୍ ବୁକ୍ ରିଟନ୍ କରିଛନ୍ତି। Ambedkar a Life book written by Shashi Tharoor. Shashi Tharoor ଜାଣିଛନ୍ତି, ଆମର ବହୁତ ଗୋଟେ ଇଣ୍ଟେଲେକ୍ଚୁଆଲ ପର୍ସନାଲିଟି, ରାଜ୍ୟସଭା ମେମ୍ବର, ଏମପି କଂଗ୍ରେସର। ତିରୁଅନନ୍ତପୁରମ ସିଟ୍ରେ, ସେ ତିରୁଅନନ୍ତପୁରମ ସିଟ୍ରେ କଂଗ୍ରେସ ପାଇଁ ନମିନେଟ୍ ହେଇଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ କିଏ? ମଲ୍ଲିକାର୍ଜୁନ ଖଡ଼ଗେ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ। ହେଲା, next, who won the Vyas Samman 2022? The answer is Gyan Chaturvedi. Vyas Samman Gyan Chaturvedi ଆମର ପାଇଛନ୍ତି, ମନେ ରଖିଥିବେ। Who is the author of Pyre novel? Murugan, P Murugan. P Murugan Booker Prize ପାଇଁ ବି ନମିନେଟ୍ ହେଇଛନ୍ତି। ବୁକର ପ୍ରାଇଜ୍ ପାଇଁ ନମିନେଟ୍ ହେଇଛନ୍ତି କିଏ? P Murugan for his book The Pyre book Booker ପାଇଁ ନମିନେଟ୍ ହେଇଛନ୍ତି। ମନେ ରଖିବେ, ପି ମୁରୁଗନ ପରୀକ୍ଷାରେ ଆସିବ, ନିହାତି ଆସିବ P Murugan. Bipin the Man Behind Uniform, the written book written by Rachna Bisht Rawat. ଇଏ ହେଉଛନ୍ତି ଇଣ୍ଡିଆର former Chief of Defence Staff, ତାଙ୍କର ଡଟର ଥିଲେ ରଚନା ବିଷ୍ଟ ରାୱତ। ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଇଯାଇଥିଲା ବିପିନ ରାୱତ ସାରଙ୍କର, ତ ତାଙ୍କ ଝିଅ ତାଙ୍କ ପାଇଁ ବହିଟା ଲେଖିଛନ୍ତି, the Bipin the Man Behind Uniform। ହେଲା, Rachna Bisht Rawat is the right answer. Next, Mundaka Upanishad Gateway to the Eternity book written by whom? The answer is Karan Singh. Karan Singh ଏ ବହି ଲେଖିଛନ୍ତି। ଏ ବହି ଲଞ୍ଚ କିଏ କରୁଛନ୍ତି? ଜଗଦୀପ ଧନଖଡ଼। ଶ୍ରୀ ଜଗଦୀପ ଧନଖଡ଼ କିଏ? Vice President of India. ସେ ବହି ଲଞ୍ଚ କରିଛନ୍ତି। ରାଜ୍ୟସଭାର ସ୍ପିକର କିଏ? ଜଗଦୀପ ଧନଖଡ଼। ହେଲା, ଲୋକସଭା ସ୍ପିକର କିଏ? ଓମ୍ ବିର୍ଲା। ମନେ ରଖିବେ ସବୁ, ଲୋକସଭାର ଓମ୍ ବିର୍ଲା। ହେଲା, ପି ମୁରୁଗନ କ'ଣ ପାୟର ବୁକ୍ ପାଇଁ ନମିନେଟ୍ ହେଇଛନ୍ତି ବୁକର ପ୍ରାଇଜ୍ ପାଇଁ। ଦ୍ରୌପଦୀ ମୁର୍ମୁ, ଶ୍ରୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି President of India, President of India. Next, Winning the Inner Battle: Bringing the Best Version of You to Cricket ବହି ଲେଖିଛନ୍ତି କି? ସେନ୍ ୱାଟସନ୍। ସେନ୍ ୱାଟସନ୍ ଅଷ୍ଟ୍ରେଲିଆର ଜଣେ ଅଲରାଉଣ୍ଡର, ଅଷ୍ଟ୍ରେଲିଆନ ଅଲରାଉଣ୍ଡର। ହେଲା, ଅଷ୍ଟ୍ରେଲିଆନ ଅଲରାଉଣ୍ଡର ହେଉଛନ୍ତି ସେନ୍ ୱାଟସନ୍। ନେକ୍ସଟ, ସେ ବହି ଲେଖିଛନ୍ତି। ହେଲା, Playing It My Way, Playing It in My Way ବହି କିଏ ଲେଖିଛନ୍ତି? ସଚିନ ତେନ୍ଦୁଲକର ବହି ଲେଖିଛନ୍ତି। 283 ଆଣ୍ଡ ବିୟଣ୍ଡ ବହି କିଏ ଲେଖିଛନ୍ତି? ଭିଭିଏସ୍ ଲକ୍ଷ୍ମଣ ଲେଖିଛନ୍ତି। ହେଲା, ଏମାନେ ଇଣ୍ଡିଆନ ଲେଜେଣ୍ଡାରୀ କ୍ରିକେଟର ସଚିନ ତେନ୍ଦୁଲକର, ଭିଭିଏସ୍ ଲକ୍ଷ୍ମଣ, ଏମାନେ ଜାଣିଥିବେ ଆପଣ। Victory City book written by Salman Rushdie. Victory City ବହି ସଲମାନ ରଶଦି ଲେଖିଛନ୍ତି। ହେଲା, ମୋଦି ସେପିଂ ଗ୍ଲୋବାଲ ଅର୍ଡର ବହି ଲେଖିଛନ୍ତି ଜେପି ନଡ୍ଡା। ଜେପି ନଡ୍ଡା କିଏ? ବିଜେପିର ପ୍ରେସିଡେଣ୍ଟ। କୋଉ ଷ୍ଟେଟ୍ରୁ ଆସୁଛନ୍ତି? ହିମାଚଳ ପ୍ରଦେଶରୁ ଆସୁଛନ୍ତି। ରାଜନାଥ ସିଂ ଆମର ଡିଫେନ୍ସ ମିନିଷ୍ଟର, ଅମିତ ଶାହ ଆମର ହୋମ ମିନିଷ୍ଟର। ହେଲା, ବିଜେପି ପ୍ରେସିଡେଣ୍ଟ ଜେପି ନଡ୍ଡା ଲେଖିଛନ୍ତି Modi Shaping Global Order, right answer. Chhatrapati Shivaji Maharaj book written by whom? Shrimant Kakute. Shrimant Kakute Chhatrapati ଶିବାଜୀ ମହାରାଜ ବୁକ୍ ଲେଖିଛନ୍ତି। ହେଲା, ଶ୍ରୀମନ୍ତ କକୁଟେ ମନେ ରଖିବେ। Coaching and Beyond: My Days with Indian Cricket Team. Kaushik Sridhar, Kaushik R Sridhar, Ravi Shastri, Rahul Dravid. Kaushik and R Sridhar, both A and B, both the right answer. A B ଦୁଇଟାକ right answer. Kaushik Sridhar and R Sridhar. R Sridhar ଆପଣ ଜାଣିଥିବେ ଆମର ଫିଲ୍ଡିଂ କୋଚ୍ ଥିଲେ, ଟିମ୍ ଇଣ୍ଡିଆର ଫିଲ୍ଡିଂ କୋଚ୍ ଥିଲେ। They both have written this book, Coaching Beyond and My Days with Indian Cricket Team, Kaushik and R. Sridhar. Nalanda Until We Meet Again book written by Gautam Bore. Gautam Bore ଏ ବହି ଲେଖିଛନ୍ତି Nalanda Until We Meet. Nalanda ଆମ ୟୁନିଭର୍ସିଟି ଥିଲା, ନାଳନ୍ଦା ୟୁନିଭର୍ସିଟି। କୋଉଠି ନାଳନ୍ଦା ୟୁନିଭର୍ସିଟି ଅଛି ଏବେ ବର୍ତ୍ତମାନ? ବିହାରରେ ଅଛି, ବିହାରରେ ଅଛି। ହେଲା, ନେକ୍ସଟ, ମିରାକେଲ୍ସ ଅଫ୍ ୟୋଗା, ଏହାର ରାଇଟ୍ ଆନ୍ସର ହେଲା ଶେଖର ପାଠକ ଲେଖିଛନ୍ତି। ବହି ଲେଖିଛନ୍ତି ଶେଖର ପାଠକ, ଶେଖର ଲେଖିଛନ୍ତି ପାଠକ। ୱାର୍ଲଡ ୟୋଗା ଡେ କେବେ ହେଇଥିବେ? ଜୁନ୍ 21। ଜୁନ୍ 21 ଆସୁଛି ଏବେ। ଜୁନ୍ 21ରେ World Yoga Day every year ଆମେ କଣ୍ଟ୍ରିରେ ସେଲିବ୍ରେଟ୍ କରୁ। Next, the Chipko Movement, a people story. Chipko Movement, Shekhar people story, Shekhar Pathak ଲେଖିଛନ୍ତି। ଏଇଟା ଶେଖର ପାଠକ ଲେଖିଛନ୍ତି। ଚିପକୋ ମୁଭମେଣ୍ଟଟା ଶେଖର ପାଠକ ଲେଖିଛନ୍ତି। Excuse me, I am really sorry. ଏଇଟା ଆମର କରିଛନ୍ତି ମନୀଷ ଗୁଲାଟି ଲେଖିଛନ୍ତି। ମନୀଷ ଗୁଲାଟି, ମନୀଷ ଗୁଲାଟି ଲେଖିଛନ୍ତି। World Yoga Day June 21st, June 21st. Miracles of Yoga Manish Gulati ଲେଖିଛନ୍ତି। ୱାର୍ଲଡ ୟୋଗା ଡେ ଜୁନ୍ 21ରେ ସେଲିବ୍ରେଟ୍ କରାହୁଏ? ଆନ୍ସର is Manish Gulati. ହେଲା, next, Shekhar Pathak is the right answer. Chipko Movement କିଏ ଲେଖିଛନ୍ତି? ଶେଖର ପାଠକ। ପିପଲ ଷ୍ଟୋରି ମନେ ରଖିବେ, ପିପଲ ଷ୍ଟୋରି ଶେଖର ପାଠକ ଲେଖିଛନ୍ତି ଚିପକୋ ମୁଭମେଣ୍ଟ ବହି। Next, Exam Warrior book written by who? Narendra Modi. Narendra Modi Exam Warrior book ଲେଖିଛନ୍ତି। ହେଲା, answer is Exam Warrior book ଲେଖିଛନ୍ତି ନରେନ୍ଦ୍ର ମୋଦି, ମନେ ରଖିଥିବେ। ହେଲା, ସୋ ଇଏ ଥିଲା ଇମ୍ପୋର୍ଟାଣ୍ଟ 25ଟା books and authors question. 25 books and ଅଥରର question discussion କରାହେଲା। କ୍ୱେଶ୍ଚିନ୍ ଗୁଡ଼ାକ ଏଲାବୋରେଟ୍ କରି ଡିସ୍କସନ୍ କରାହେଇଛି। ଯାହା ବି ଏ ରିଲେଟେଡ୍ ଡାଉଟ୍ ଅଛି କି ଫ୍ୟୁଚରରେ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ଡେଫିନେଟଲି ଆପଣଙ୍କୁ ଇଏ କରିବେ। ୱାନ୍ ସେକେଣ୍ଡ, ମୁଁ କହିଦେଉଛି। ଚିପକୋ ମୁଭମେଣ୍ଟଟା ଲେଖିଛନ୍ତି ଶେଖର ପାଠକ ଆଉ ଆମର ମନୀଷ ଗୁଲାଟି ଲେଖିଛନ୍ତି। ଦେଖ, ମନୀଷ ଗୁଲାଟି ଲେଖିଛନ୍ତି Miracles of Yoga. Miracles of Yoga, Manish Gulati Miracles of Yoga ଲେଖିଛନ୍ତି। ଏଇଟା ରାଇଟ୍ ଆନ୍ସର, କନଫ୍ୟୁଜ୍ ହେବେନି। ମନୀଷ ଗୁଲାଟି ଲେଖିଛନ୍ତି ମିରାକଲ୍ସ ଅଫ୍ ୟୋଗା, ଶେଖର ପାଠକ ଗୁପ୍ତା, ଶେଖର ପାଠକ ଲେଖିଛନ୍ତି ମୋ ଚିପକୋ ମୁଭମେଣ୍ଟ। ହେଲା, ନେକ୍ସଟ, ତ ଇଏ ଥିଲା ଆମର କ୍ୱିକ୍ ଡିସ୍କସନ୍। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ଯଦି କ'ଣ ଇମ୍ପ୍ରୁଭମେଣ୍ଟ ହେବାକୁ ଇଚ୍ଛା, ଆପଣ ଯାହା ବି ଚାହୁଁଛନ୍ତି ଇମ୍ପ୍ରୁଭମେଣ୍ଟ କରିବା, ତ ଡେଫିନେଟଲି କରିବା। ଇଏ ବୁକ୍ ଆଣ୍ଡ ଅଥର୍ସର 25 most important question ଥିଲା। ୟା ପରେ ମୁଁ ଡେଫିନେଟଲି ଆମର ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀର ଗୋଟେ ଭିଡ଼ିଓ କାଲି ପରଦିନ ଆଡ଼େ ଆଣିବି। ସେଥିରେ ଆପଣଙ୍କର ଟୋଟାଲ୍ କଭର ହେବ। ଲାଷ୍ଟ 6 ମନ୍ଥସରେ ଯାହା ବି ସେ ରିଲେଟେଡ୍ ଆକ୍ଟିଭିଟି ହେଇଛି, ମୁଁ କଭର କରିବି। Okay, thank you, thank you very much for watching my video. May God bless you all. Kindly share and like and subscribe my channel. Thank you. It will motivate me a lot. Thank you, thank you very.